ପିଲେ, ଏଇ ଚିତ୍ରଟିକୁ ନଜର କର। ABCD ଚତୁର୍ଭୁଜର AB ବାହୁ ସହ ସମାନ ଏବଂ ସମାନ୍ତର CD ବାହୁ। ଠିକ୍ ସେମିତି BC ବାହୁର ଦୈର୍ଘ୍ୟ ସହ ସମଦୈର୍ଘ୍ୟ ବିଶିଷ୍ଟ AD ବାହୁ ଏବଂ AD ସମାନ୍ତର BC। ତାହେଲେ ସେତିକି ବେଳେ ଆମେ ଏଇ ଚିତ୍ରଟିକୁ ଏକ ସାମାନ୍ତରିକ ଚିତ୍ର ବୋଲି କହିବା ନା କହିବାନି? ବର୍ତ୍ତମାନ ଏ ଶୀର୍ଷବିନ୍ଦୁରୁ BD କର୍ଣ୍ଣ ପ୍ରତି AE ଲମ୍ବପାତ କରାଯାଇଛି। ଦେଖିପାରୁଛ ଚିତ୍ରରେ? ଆଚ୍ଛା, ଆମେ ବର୍ତ୍ତମାନ ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ'ଣ ଆମକୁ ଦିଆଯାଇଛି? ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଏବଂ ଗୋଟିଏ ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆଯାଇଛି। ଆମେ କେମିତି ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ପିଲାଏ, ବର୍ତ୍ତମାନ ଦେଖ, ଏଇଠି ABD ଗୋଟିଏ ତ୍ରିଭୁଜ, ହଁ ନା ନାହିଁ? ABD ତ୍ରିଭୁଜର ଭୂମି କିଏ? ଭୂମି ହେଉଛି ଆମର BD। ଏଠି ଉଚ୍ଚତା କିଏ? AE ହେଉଛି ଉଚ୍ଚତା। ତମେ ଜାଣିଛ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଏକଥା ଜାଣିଛ ନା ନାହିଁ? ତାହେଲେ ଏଇଠି ଏଇ ABD ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ହାଫ୍ BD into AE। ପିଲାଏ, ABD ତ୍ରିଭୁଜର କ୍ଷେତ୍ରଫଳ BCD ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। କାହିଁକି କହିଲ? ଏଇ କ୍ଷେତ୍ରରେ ଗୋଟିଏ ସାଧାରଣ ବାହୁ BD, AD ର ଦୈର୍ଘ୍ୟ BC ର ଦୈର୍ଘ୍ୟ ପରସ୍ପର ସମାନ, AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ପରସ୍ପର ସମାନ। এই ତ୍ରିଭୁଜ ଦ୍ୱୟ ସର୍ବସମ। ଯେତେବେଳେ ଆମେ ପାଇଲେ ABD ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ଆମର ହାଫ୍, ଭୂମି ହେଲା ଆମର BD, ଲମ୍ବ ବା ଉଚ୍ଚତା ଆମର ଏଠି ହେଉଛି AE। ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଆମେ ହାଫ୍ BD into AE, ଅର୍ଥାତ୍ ହାଫ୍ କର୍ଣ୍ଣ ଇଣ୍ଟୁ ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେଲା, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଉଛି ତାର ଦୁଇ ଗୁଣା ନା ନାହିଁ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା 2 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି ଦୁଇ ଅପସାରିତ ହେଲା ପରେ ଆମେ ପାଇଲେ ସାମାନ୍ତରିକର ଚିତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣ ଇଣ୍ଟୁ ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆସ, ସେଇ କଥାଟା ଆମେ ଏଇଠି ପ୍ରମାଣ କରିବା। ଚିତ୍ରଟିକୁ ନଜର କର। ଏଇଟା ହିଁ ତମର ସାମାନ୍ତରିକ ଚିତ୍ର ନା ନାହିଁ? ଦେଖୁଛ ନା ସାମାନ୍ତରିକ ଚିତ୍ରଟି? ଏଇ ସାମାନ୍ତରିକ ଚିତ୍ରର ଏଇଟା ହିଁ ଆମର ହେଉଛି ଶୀର୍ଷବିନ୍ଦୁ ନା? ଏଇ ଶୀର୍ଷବିନ୍ଦୁରୁ ଆମେ କ'ଣ କରିଛେ? ଏଇ କର୍ଣ୍ଣ BD କର୍ଣ୍ଣ ପ୍ରତି ଏଇଠି ଲମ୍ବପାତ କରିଛେ। ଏଇ ଖଣ୍ଡଟାକୁ ମୁଁ କାଢ଼ି ଆଣିଲି। ଏଇଟା କ'ଣଟା? ଏଇଟା ହେଇଛି, ଏଇଟାକୁ ନଜର କରୁଛ? ଏଇଟା ହିଁ ଏଇଠି ସମକୋଣ ନା ନାହିଁ? ଗଠିତ କୋଣର ପରିମାଣ ଏକ ସମକୋଣ ନାହିଁ? ତାହେଲେ ଏଇ ଯେଉଁ ଦୁଇଟା ଖଣ୍ଡ ତମେ ଦେଖୁଛ, ଏ ଦୁଇଟି ସମକୋଣୀ ତ୍ରିଭୁଜ, ହଁ କି ନା? ବର୍ତ୍ତମାନ ଆମେ କ'ଣ କରିଛେ? ଏଇଟାକୁ ଯୋଡ଼ି ଦେଇଛେ ଆମେ। ଯୋଡ଼ି ଦେଲା ପରେ ଆମେ ପାଇଛେ ଏଇଟା ହିଁ ଆମର ହେଉଛି କର୍ଣ୍ଣର ଦୈର୍ଘ୍ୟ। ଏଇ କର୍ଣ୍ଣର ଦୈର୍ଘ୍ୟ ଯାହା, ଏଇ କର୍ଣ୍ଣର ଦୈର୍ଘ୍ୟ ସେଇଆ, ନାଇଁ? ତାହେଲେ ତ୍ରିଭୁଜର ଏଇଟା ହେଉଛି ଆମର ଭୂମି, ଏଇଟା ହେଉଛି ଆମର ଉଚ୍ଚତା, ହଁ ନା ନାହିଁ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆମେ ପାଇଲେ ହାଫ୍ ଏଇଟା କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟ। ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏପଟେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏମାନେ ପରସ୍ପର ସମାନ। ଦେଖିଲ, ଏମାନେ ମିଶି ଯାଉଛନ୍ତି ନା ନାହିଁ? ପରସ୍ପର ଏମାନେ ସମାନ କି ନା ଦେଖ। ଏମାନେ ସମାନ ନା? ଏମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ ତ? ସବୁ ପଟରୁ ଦେଖୁଛ? ଠିକ୍ ଅଛି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କହିଲେ, ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏପଟେ କେଉଁ ତ୍ରିଭୁଜ? ABD ତ୍ରିଭୁଜର କ୍ଷେତ୍ରଫଳ BCD ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଏଇ କଥାଟା ଆମେ କହୁଥିଲେ ଚିତ୍ରରେ। ଏଠି ଆମେ ପ୍ରାକ୍ଟିକାଲି ପରୀକ୍ଷା କରି ଦେଖିଲେ। ମୁଁ କ'ଣ କରିଛି? ସାମାନ୍ତରିକ ଚିତ୍ରଟି ଅଙ୍କନ କରିଛି, ତାକୁ କାଟିଛି, କର୍ଣ୍ଣକୁ ଏଠି କାଟିଛି, ଏଇଠି ଶୀର୍ଷବିନ୍ଦୁରୁ ଲମ୍ବପାତ କରିଛି ନା ନାହିଁ? ତାହେଲେ ବୁଝିପାରିଲ, ଗୋଟେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ତାହେଲେ ହେଉଛି କର୍ଣ୍ଣ ଇଣ୍ଟୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ବୁଝିହେଲା ନା ପିଲେ?